Hi everyone, good morning. ଆଜି ହେଉଛି ବୁଧବାର ଏବଂ ସକାଳ ଏବେ ହେଇଛି 7:30। ନଜାରା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ମନସୁନ୍ ଚାଲିଛି। ସେଠି ଦେଖନ୍ତୁ, ସେ ଯେଉଁ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ସକାଳୁ ଉଠିକି ମୋ କାମ ହେଲା ଆଗ ଟିକେ ଗଛମାନଙ୍କୁ ନଜର ପକାଇବି। ଆଉ ଏବେ ମୁଁ ଏଠି ସବୁ ଗଛରେ ଟିକେ ପାଣି ଦେଇଦେଇଛି, ବାଲକୋନି ବି ପୁରା ଧୋଇ ଦେଇଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଥାଇଲାଣ୍ଡ ହିବିସ୍କସ୍। ମୁଁ ତାକୁ ନର୍ସରୀରୁ ଆଣିଥିଲି, କିନ୍ତୁ ସବୁ କଢ଼ କାହିଁକି କେଜାଣି ଏହାର ଗଳି ପଡ଼ୁଛି। ଏମିତି ଛୋଟ ଛୋଟ ପୁରା କଳା କଳା ପୋକ ହେଉଛି ଆଉ ସବୁତକ ଗଳି ପଡ଼ୁଛି। କାଲି ମୁଁ ଫେସବୁକ୍ର ଗାର୍ଡ଼େନିଂ ଆଇଡ଼ିଆଜରେ ବି ପୋଷ୍ଟ କରିଥିଲି। ମୋତେ ବହୁତ ଜଣ ବହୁତ ପ୍ରକାର ଆଇଡ଼ିଆସ୍ ଦେଇଛନ୍ତି। କିଏ କହିଛନ୍ତି ମଷ୍ଟାର୍ଡ଼ କେକ୍ ଦେବା ପାଇଁ, କିଏ କହିଲେ ସାମ୍ପୁ ବୋଟଲରେ ମାନେ ଗୋଟେ ସାମ୍ପୁ ଆଉ ପାଣି ମିଶାଇକି ତାକୁ ସ୍ପ୍ରେ କରିବାକୁ, ତାପରେ କିଏ କିଏ କହିଛନ୍ତି ବାନାନା ପିଲ୍ ଦେବା ପାଇଁ। ଦେଖାଯାଉ, ମୁଁ ଗୋଟେ କିଛି ତ ଗୋଟେ ଆପ୍ଲାଏ କରିକି ଦେଖିବି, ନହେଲେ ସେ ନର୍ସରୀକୁ ଯାଇକି ହିଁ ତାକୁ ପଚାରିବି କ'ଣ ପାଇଁ ମୋ ଗଛ ଏମିତି ହେଲା। ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ବହୁତ ହିଁ ଫୁଲ ଆସୁଥିଲା ଆଉ ବହୁତ ଗୁଡ଼ାଏ କଢ଼ ଥିଲା। କାଲି ସବୁତକ ଗଳି ପଡ଼ିଛି। ଭେରି ଏମ୍ବାରାସିଂ। ତ ମୋ ବାଲକନିର ଆପଣଙ୍କୁ ଏବେ ବାଲକନି ପୁରା ଫାଙ୍କା ଫାଙ୍କା ଅଛି। ତ ମୋତେ ବହୁତ କିଛି ଏଠି କରିବାର ଅଛି, ମୋତେ ଟିକେ ଡେକୋରେଟ୍ କରିବାର ଅଛି। ଏଠି ଆହୁରି ପ୍ଲାଣ୍ଟସ୍ ଆସିବ, ଦେନ୍ ଏମିତି ହ୍ୟାଙ୍ଗିଂ ପ୍ଲାଣ୍ଟର ହେଉ ବା କିଛି ବି ଲଗେଇକି ଗୋଟେ ବାଲକନି ଟିକେ ମୁଁ ଡେକୋରେଟ୍ କରିବି। ଏଇ ଜାଗାରେ ଆଜି ଗୋଟେ ଆଉ ଗୋଟେ ଜିନିଷ ଲାଗିବ, ଦେଖେଇବି ଆପଣମାନଙ୍କୁ। ପୁରାପୁରି ପ୍ରପର୍ ହେଇସାରିଲା ପରେ ଆପଣଙ୍କୁ ଗୋଟେ ଟୁଅର୍ ଦେବି। ଦେଖନ୍ତୁ, କେତେ ସାରା ରେନ୍ ଲିଲି ଫୁଟିଛି। Wow, you enjoy, guys. ଏଠି ଗୋଟେ କୁନି ଟେବୁଲ ଗୋଲାପଟେ ହେଇଛି। ଆମେ ତ ୟାକୁ ଟେବୁଲ ଗୋଲାପ କୁହନ୍ତି, ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି ୟାକୁ ଜଣେଇବେ। ଆକ୍ଚୁଆଲି କଲର୍ଟା ବି ବହୁତ ସୁନ୍ଦର ଲାଗୁଛି। ଇଏ ବି ଆଜି ଫୁଟିବ, ଆଉ ଟିକେ ଖରା ହେଲେ ସେ ଫୁଟିବ। ଏଇଟା ଇଏ ବି ଫୁଟିବ। ଆପଣମାନଙ୍କୁ ସକାଳୁ ସକାଳୁ ଖାଲି ମୁଁ ଆଜି ଗଛ ଦେଖାଉଛି। ଆକ୍ଚୁଆଲି ମୋତେ ଗଛ ବହୁତ ହି ଭଲ ଲାଗେ। ଆଜି ସକାଳର ବ୍ରେକଫାଷ୍ଟରେ କ'ଣ ହେଉଛି? ଏଇଠି ମଟର କାଲି ରାତିରୁ ଭିଜେଇକି ରଖା ହେଇଥିଲା, ତ ବର୍ତ୍ତମାନ ଘୁଗୁନି ପ୍ରସ୍ତୁତ ହେବ। ଆକ୍ଚୁଆଲି ମୟୂରଭଞ୍ଜିଆ, ବାଲେଶ୍ୱରିଆ ମୁଢ଼ି ଘୁଗୁନିରେ ସେମାନଙ୍କର ସେଇଟା ହିଁ ବେଷ୍ଟ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଘୁଗୁନି ପ୍ରସ୍ତୁତ କରିବା। ମଟରକୁ ସିଝେଇବି ବର୍ତ୍ତମାନ। କେଠି କେବଳ ହଳଦୀ ଆଉ ଲୁଣ ଦେଇଛି। ବର୍ତ୍ତମାନ ୟାକୁ 2ଟା ସିଟି ଲଗେଇ ଦିଏ। ତ ସେ ଭିତରେ ମୁଁ ଯାଉଛି ଅଦା ରସୁଣ ପେଷ୍ଟ, ପିଆଜ ସବୁ ମସଲା ପ୍ରିପେୟାର କରିବି। ମଟର ସିଝି ଯାଇଛି। ବର୍ତ୍ତମାନ ଏଠି ତେଲ ଗରମ ହେଲା ପରେ ମୁଁ ଏଠି ପିଆଜ ପକେଇଛି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଜିଞ୍ଜର ଗାର୍ଲିକ୍ର ପେଷ୍ଟ ପକେଇବି। ଆମର ମସଲା ପ୍ରିପେୟାର ଚାଲିଛି। ମସଲାରୁ ଭଲସେ ଅଏଲ୍ ବାହାରି ଆସିଲା ପରେ ଯାଇକି ଜାଣିବେ ଯେ ମସଲା ପ୍ରିପେୟାର। ଦେଖନ୍ତୁ, ମସଲାରୁ ତେଲ ପୁରା ବାହାରି ଆସିଲାଣି, ମସଲା ପ୍ରସ୍ତୁତ। ବର୍ତ୍ତମାନ ଏଇ ଯେଉଁ ସିଝା ମଟରକୁ ନେଇକି ସେଇଠି ଢାଳିବି। ବର୍ତ୍ତମାନ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ସିଏ ସେଠି ହଉ ହଉ ଆମେ ଏଠି ପ୍ରସ୍ତୁତ କରିନେଇଛୁ କାକୁଡ଼ି ଚାଟ୍। ତ ତା ଦେହରେ ମୁଁ କ'ଣ ପକେଇଛି? ମୁଁ ବ୍ଲାକ୍ ସଲ୍ଟ ପକେଇଛି, ଦେନ୍ ନର୍ମାଲ୍ ସଲ୍ଟ ଯେଉଁଟା NaCl ପକେଇଛି, ଦେନ୍ ସେଥିରେ ହାଲକା ଜିରା ଗୁଣ୍ଡ ଟିକେ ପକେଇଛି, ଆଉ ପକେଇଛି ଜଲଜିରା। ଇଏ ବି ମୁଢ଼ି ସାଥିରେ ଖାଇବାକୁ ବହୁତ ହି ଭଲ ଲାଗେ। ବର୍ତ୍ତମାନ ହେଇସାରିଛି ଏବଂ ତା ଉପରେ ମୁଁ ଟିକେ ହାଲକା ଜିରା ଗୁଣ୍ଡ ବୁଣି ଦେଇଛି, ଘରୋଇ ତିଆରି ଯେଉଁଟା ଜିରା ଗୁଣ୍ଡ, ତ ତା'ର ଫ୍ଲେଭର୍ ଗୋଟେ ବଢ଼ିଆ ଆସେ। ହାଏ, ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଆଜି ମୁଁ ସ୍କୁଲ ଯାଉନି, ବଟ୍ ସ୍କୁଲର କାମ କିଛି କରିବି, ଯେଉଁଠିକି ମାନେ ପିଲାମାନଙ୍କର ବେଡ଼ସିଟ୍ସ ରିସିଭ୍ କରିବି। ଆଉ ଏଇଠି ଯେଉଁ ପାଖରେ ଗୋଟେ ସ୍କୁଲ ଅଛି, ସେ ସ୍କୁଲ ଯାଇକି ପିଲାଙ୍କର ବହି ସବୁ ରିସିଭ୍ କରିବି। ତ ସେଇ କାମରେ ମୁଁ ଯାଉଛି।
ଏ ପିଜୁଳି ସବୁ ମୁଁ ଯେଉଁ ଅଫିସ୍ ଯାଇଥିଲି, ତ ସେଇଠି ଯେଉଁ ପିଜୁଳି ଗଛ ଥିଲା, ସେଇଠି ସବୁ ତୋଳିକି ନେଇ ଆସିଛି। ଦିନର ସ୍କୁଲ ଭିଡ଼ିଓ ପରେ ମୁଁ ଏକାଥରେ ଆପଣମାନଙ୍କ ସାଥିରେ କଥା ହେଉଛି ସନ୍ଧ୍ୟାବେଳେ। ଆଉ ମୁଁ ଏବେ ବନଉଛି ପୋହା, ମୋର ଅଲ୍ ଟାଇମ୍ ଫେଭରେଟ୍। ଚାଲନ୍ତୁ, ଆପଣମାନେ ବି ମୋ ସାଥିରେ ପୋହାକୁ ଏନ୍ଜୟ କରନ୍ତୁ। ମୋର ପୋହା ବର୍ତ୍ତମାନ ରେଡ଼ି। ଆପଣମାନେ ବି ଆସନ୍ତୁ, ଟିକେ ଟିକେ ଖାଇଦିଅନ୍ତୁ। ଆଉ ଆଜିର ୟମ୍ମି ପୋହା ସାଥିରେ ମୁଁ ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। Like, share, comment and subscribe to my channel. Thank you.